Audio Jungle.
Hello students, welcome to KGM Classes Odisha. ଷଷ୍ଠ ଶ୍ରେଣୀର ବୈଦିକ ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବୈଦିକ ଗଣିତ ବହିର ଯୋଗ ଓ ବିୟୋଗ ଅଧ୍ୟାୟ। ଯୋଗ ଓ ବିୟୋଗ ଅଧ୍ୟାୟରେ ଆମେମାନେ କ'ଣ କ'ଣ ଶିଖିବା ନା, ପ୍ରଥମେ ଆମେ ଶିଖିବା ଏକାଧିକେନ ପ୍ରଣାଳୀରେ ଯୋଗ, ତାପରେ ଶିଖିବା ଏକାଧିକେନ ପ୍ରଣାଳୀରେ ବିୟୋଗ ଏବଂ ଶେଷରେ ଶିଖିବା ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ପ୍ରଥମେ ଆମେ ଶିଖିବା ଏକାଧିକେନ ପ୍ରଣାଳୀରେ ଯୋଗ। ତ ଯୋଗ ଓ ବିୟୋଗ ବିଷୟର ପ୍ରଥମ ସୂତ୍ର ଯେଉଁଟାକି ହେଉଛି ଏକାଧିକେନ ପ୍ରଣାଳୀରେ ଯୋଗ। ତ ଏକାଧିକେନ ପ୍ରଣାଳୀରେ ଯୋଗ କେମିତି ଆମେ ଏକାଧିକେନ ପ୍ରଣାଳୀରେ ଯୋଗ କରିବା ସେ ବିଷୟରେ ଆଲୋଚନା କରିବା। ପ୍ରଣାଳୀରେ ଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏକାଧିକ ଚିହ୍ନର ମୂଲ୍ୟ କ'ଣ। ଏକାଧିକ ଚିହ୍ନର ମୂଲ୍ୟ କ'ଣ? ଚାଲ ପିଲାମାନେ ଦେଖିବା ଏକାଧିକ ଚିହ୍ନର ମୂଲ୍ୟ। ତ ଦେଖ ପିଲାମାନେ, ଏକାଧିକ ଚିହ୍ନର ମୂଲ୍ୟ ହେଉଛି ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେଲେ ତାହା ତାର ପରବର୍ତ୍ତୀ ଅଙ୍କକୁ ବା ସଂଖ୍ୟାକୁ ବୁଝାଏ। ଏକାଧିକ ଚିହ୍ନ ବା ଏଇ ଯେଉଁ ହେଉଛି ଏକାଧିକ ଚିହ୍ନ, ଏକାଧିକ ଚିହ୍ନର ମୂଲ୍ୟ କ'ଣ ନା ଯେକୌଣସି ଅଙ୍କ, ଧର ମନେକର ଆମେ ଦେଲେ 0 ବା 0 ଉପରେ ଆମେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେଉଛି ତାର ପରବର୍ତ୍ତୀ ଅଙ୍କ ବା 1କୁ ବୁଝେଇଲା। ତ 1 ଉପରେ ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 2କୁ ବୁଝେଇଲା। 2 ଉପରେ ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 3କୁ ବୁଝେଇଲା। 3 ଉପରେ ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 4କୁ ବୁଝେଇଲା। ତ 4 ଉପରେ ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 5କୁ ବୁଝେଇଲା। 5 ଉପରେ ଯଦି ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 6କୁ ବୁଝେଇଲା। 6 ଉପରେ ଯଦି ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 7କୁ ବୁଝେଇଲା। 7 ଉପରେ ଯଦି ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 8କୁ ସେ ବୁଝାଉଛି। 8 ଉପରେ ଯଦି ଏକାଧିକ ଚିହ୍ନ ଦେଲେ ତାର ପରବର୍ତ୍ତୀ ଅଙ୍କ 9କୁ ବୁଝାଉଛି। ଆଉ ଯଦି 9 ଉପରେ ଏକାଧିକ ଚିହ୍ନ ଦେଉଛେ ତାର ପରବର୍ତ୍ତୀ ଅଙ୍କ 10କୁ ସେ ବୁଝାଉଛି। ତ ପିଲାମାନେ, ତମେ ଏକାଧିକ ଚିହ୍ନର ମୂଲ୍ୟ କ'ଣ ବୁଝିପାରିଲ? ଏବେ ଆମେ ଦେଖିବା ଏକାଧିକ ଚିହ୍ନ ପ୍ରଣାଳୀରେ କେମିତି ଯୋଗ କରିବା। ଏକାଧିକ ଚିହ୍ନ ପ୍ରଣାଳୀରେ କେମିତି ଆମେ ଯୋଗ କରିବା ସେ ବିଷୟରେ ଆଲୋଚନା କରିବା। ତ ଚାଲ ପିଲାମାନେ, ଏକାଧିକେନ ପ୍ରଣାଳୀରେ ଯୋଗ କରିବାକୁ ହେଲେ ଗୋଟେ ଉଦାହରଣ ନେଇକି ମୁଁ ତୁମକୁ ବୁଝାଉଛି। ପିଲାମାନେ ଦେଖ, ଉଦାହରଣ ବା ଏକ୍ଜାମ୍ପଲ୍ 1 କ'ଣ ଦେଇଛି ଦେଖ ପିଲାମାନେ। ତ ଦେଖ ପିଲାମାନେ, ଆମେ ଉଦାହରଣ ଲେଖିଦେଲେ କ'ଣ ଦେଇଛି ନା 689ରେ 356କୁ ଯୋଗ କରିବା କହିଛି ଏକାଧିକେନ ପ୍ରଣାଳୀରେ। ତ କେମିତି ଯୋଗ କରିବା ନା ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ସଂଖ୍ୟାର ଏକକ ଅଙ୍କକୁ ଯୋଗ କରିବା। ତ ଏକକ ଅଙ୍କ ଏଠି କେତେ ଅଛି? ତ ଅଛି 6 ପ୍ଲସ୍ 9। ପ୍ରଥମେ ଆମେ ଏକକ ସ୍ଥାନୀୟ ଅଙ୍କକୁ ଯୋଗ କରିବା। ଏକକ ସ୍ଥାନରେ କିଏ କିଏ ଅଛି ନା 6 ଅଛି ଆଉ 9 ଅଛି। ଏକକ ସ୍ଥାନର ଅଙ୍କକୁ ଯୋଗ କଲେ ଯୋଗଫଳ ହେଉଛି 15। ଯେହେତୁ ଯୋଗଫଳ ଏଠି 15 ହେଲା, ତ ସେଥିପାଇଁ ଆମେ କ'ଣ କରିବା ନା 9ର ପଡ଼ୋଶୀ ଅଙ୍କ ବା ବାମ ପଡ଼ୋଶୀ, 9ର ବାମ ପଡ଼ୋଶୀ କିଏ? 9ର ବାମ ପଡ଼ୋଶୀ ହେଉଛି କେତେ ନା 8। 9ର ବାମ ପଡ଼ୋଶୀ ଉପରେ ଆମେ କ'ଣ କରିବା ନା ଏକାଧିକନ ଚିହ୍ନ ଦେବା। ତ ଚାଲ ଦେଲା। ତ ଦେଖ ପିଲାମାନେ, ଏଠି ଲେଖିଦେଲି ମୁଁ 9ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। ତ କ'ଣ ହେଲା ନା ପ୍ରଥମେ ଆମେ ଏକକ ଘରର ଅଙ୍କକୁ ପ୍ରଥମେ ଯୋଗ କଲେ, ଯୋଗଫଳ ଯେତେବେଳେ 10ରୁ ଅଧିକ ହେଇଯାଉଛି ତ କ'ଣ କରିବା ନା ଯେତେବେଳେ 10ରୁ ଅଧିକ ହେଉଛି ସେଇ ସମୟରେ ଆମେ କ'ଣ କରିବା ନା 9ର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 8। 8 ଉପରେ ଏକାଧିକନ ଚିହ୍ନ ଦିଆଯିବ। 9ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। ତ ଏବେ କ'ଣ କରିବା, ଯେହେତୁ ଯୋଗଫଳ କେତେ ବାହାରିଥିଲା 15, 15ର ତାହେଲେ ଏକ ଘର କିଏ? 5। ତ 5 ଏଠି ଲେଖାଯିବ। ତ ଏବେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରାଯିବ ନା ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଦଶକ ଘର ବା ଦଶକ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା। ତ ଚାଲ ପିଲାମାନେ, ଦଶକ ସ୍ଥାନର ଅଙ୍କକୁ ଯୋଗ କରିବା। ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା। ତ ଦଶକ ସ୍ଥାନରେ କିଏ କିଏ ଅଛି ନା 5 ଅଛି ଆଉ 8 ଉପରେ ଏକାଧିକନ ଚିହ୍ନ ଦିଆହେଇଛି। ମୁଁ ତୁମକୁ କହିଛି ପ୍ରଥମରୁ ଏକାଧିକନ ଚିହ୍ନର ମୂଲ୍ୟ କ'ଣ ନା 8 ଉପରେ ଯଦି ଏକାଧିକନ ଚିହ୍ନ ଦିଆହେଇଥିବ ତାହେଲେ ତାହା ତାର ପରବର୍ତ୍ତୀ ଅଙ୍କକୁ ବୁଝେଇବ। ତ କେତେ ଯୋଗ କରାଯିବ ନା 5 ପ୍ଲସ୍ 9 କେତେ ହେଲା? 14। ଏଠି ଦେଖ ପିଲାମାନେ, ଯୋଗଫଳ 10ରୁ ଅଧିକ ହୋଇଗଲା, ସେଥିପାଇଁ ଆମେ କ'ଣ କଲେ ନା 8ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦେଲେ। ତ ଦେଖ ପିଲାମାନେ, ମୁଁ ଦେଇଦେଲି 6 ଉପରେ ଏକାଧିକନ ଚିହ୍ନ ଦିଆଗଲା। ଦେଖ ଏଠି ବି ଲେଖିଦେଇଛି 8ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। ତ ଏବେ ଦେଖ ପିଲାମାନେ, ଯୋଗଫଳ କେତେ ହେଇଥିଲା? ଯୋଗଫଳ ହେଇଥିଲା 14। ତ 14ର ଏକ ଘର ସ୍ଥାନ କିଏ ଅଛି? 4। ତ ଏଠି ଲେଖାଗଲା 4। ତାପରେ ତୃତୀୟ ଷ୍ଟେପ୍ରେ କ'ଣ କରାଯିବ ନା ତୃତୀୟ ଷ୍ଟେପ୍ରେ ଆମେ ଶତକ ସ୍ଥାନର ଅଙ୍କମାନଙ୍କର ଯୋଗଫଳ ବାହାର କରିବା। ତ ଶତକ ସ୍ଥାନର ଅଙ୍କମାନଙ୍କ ଯୋଗଫଳ ବାହାର କଲେ କେତେ ହେବ?
ତ ଦେଖ ପିଲାମାନେ, ଏବେ ଆମେ ଶତକ ସ୍ଥାନର ଅଙ୍କମାନଙ୍କୁ ଯୋଗ କଲେ। ତ ଶତକ ସ୍ଥାନର ଅଙ୍କ କିଏ କିଏ ଅଛି ନା 3 ଅଛି, 6 ଉପରେ ଏକାଧିକନ ଚିହ୍ନ ଦିଆହେଇଛି। ତ 6 ଉପରେ ଏକାଧିକନ ଚିହ୍ନ ଦିଆହେଇଥିଲେ ତାର ମୂଲ୍ୟ କେତେ ହେବ ନା 7 ହେବ। ତ 3ରେ ଆମେ 7 ଯୋଗ କଲେ ଯୋଗଫଳ କେତେ ହେଲା? 10। ଯେହେତୁ ଏଠି ଯୋଗଫଳ 10 ହେଉଛି, ତ ମୁଁ କହିଥିଲି ତ 10 ଯୋଗଫଳ ହେଲେ କ'ଣ କରିବା ନା ତାର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। କିନ୍ତୁ ଦେଖ ପିଲାମାନେ, ଏଠି କିଛି ବାମ ପଡ଼ୋଶୀ ଅଛି କି? ଯେହେତୁ ଏଠି କିଛି ବାମ ପଡ଼ୋଶୀ ନାହିଁ, ତ ଏଠି କେତେ ହେବ ନା 0। 0 ଉପରେ ଆମେ ଏକାଧିକନ ଚିହ୍ନ ଦିଆଯିବ। ତ 0 ଉପରେ ଆମେ ଯଦି ଏକାଧିକନ ଚିହ୍ନ ଦେଲେ ତାହେଲେ କେତେ ହେଲା? ଦେଖ, 0 ଉପରେ ଆମେ ଏକାଧିକନ ଚିହ୍ନ ଦିଆଗଲେ ଏବଂ ଯୋଗଫଳ କେତେ ଦେଲା? 10। ତ 10ର ଏକ ଘର ସ୍ଥାନ କିଏ? 0। ତ ଏଠି 0 ବସେଇଲେ। ତ ଏଠି ଦେଖ ପିଲାମାନେ, ଚତୁର୍ଥ ଷ୍ଟେପ୍ରେ କ'ଣ ହେବ? ଯେହେତୁ 0 ଉପରେ ଏକାଧିକନ ଚିହ୍ନ ଅଛି, ତ ଆମେ କ'ଣ କରିବା ନା 0 ଉପରେ ଏକାଧିକ ଚିହ୍ନ ମାନେ ତାର ମୂଲ୍ୟ କେତେ ନା ତାର ପର ଅଙ୍କ। ତ 0 ଉପରେ ଏକାଧିକ ଚିହ୍ନ ଥିଲେ ତାର ମୂଲ୍ୟ କେତେ ହେଉଛି ନା 1। ତ ଚତୁର୍ଥ ଷ୍ଟେପ୍ରେ କ'ଣ କରାଗଲା ନା 0 ଉପରେ ଯେହେତୁ ଏକାଧିକ ଚିହ୍ନ ଅଛି, ତାର ମୂଲ୍ୟ ଲେଖାଗଲା 1। ତ ଏଠି ଯୋଗଫଳ କେତେ ହେଲା ନା 1045। ତ ପିଲାମାନେ, ତୁମେ ବୁଝିପାରିଲ, 689ରେ 356 ମିଶାଇଲେ ଯୋଗଫଳ କେତେ ହେଉଛି ନା 1045। ତ ଏକାଧିକନ ପ୍ରଣାଳୀରେ ଯୋଗ କେମିତି କରାଯିବ ତୁମେମାନେ ଭଲସେ ବୁଝିପାରିଲ। ତ ଦେଖ ପିଲାମାନେ, ଆମେ ଗୋଟେ ତିନିଟା ସଂଖ୍ୟାକୁ ଏକାଧିକନ ପ୍ରଣାଳୀରେ କେମିତି ଯୋଗ କରିବା। ତ ଏଠି ଆମେ ବୁଝିବା, ତିନିଟା ସଂଖ୍ୟା ଦେଇଛି ଏବଂ ତାଙ୍କୁ କହିଛି ଏକାଧିକନ ପ୍ରଣାଳୀରେ ଯୋଗ କରିବା। ତ ଏକାଧିକନ ପ୍ରଣାଳୀରେ ଯୋଗ କଲାବେଳେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ଆମର କ'ଣ କରିବା ନା ଏକକ ସ୍ଥାନର ଅଙ୍କମାନଙ୍କୁ ପ୍ରଥମେ ଯୋଗ କରିବା। ତ ଏକକ ସ୍ଥାନର ଅଙ୍କମାନଙ୍କୁ ଯୋଗ କରିବା ଏବଂ ଦେଖିବା ଯୋଗଫଳ କେତେ ହେଉଛି। ଯଦି ଯୋଗଫଳ 10ରୁ ଅଧିକା ହେଉଛି, ତ ଯେଉଁ ସଂଖ୍ୟା ଯେଉଁ ଅଙ୍କର କୁ ମିଶାଇଲେ ଆମର ଯୋଗଫଳ 10 ହେବ, ତ ସେଇ ଅଙ୍କର ବାମ ପଡ଼ୋଶୀ ଅଙ୍କ ଉପରେ ଆମେ କ'ଣ କରିବା ନା ଏକାଧିକନ ଚିହ୍ନ ପ୍ରୟୋଗ କରିବା। ତ ଚାଲ ପିଲାମାନେ, ତ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କଲେ ନା ଏକକ ସ୍ଥାନର ଅଙ୍କମାନଙ୍କୁ ଯୋଗ କଲେ। ତ 5 ପ୍ଲସ୍ 3 କେତେ? 8। 8ରେ 8 ଯୋଗ କରାଗଲା କେତେ? 16। ଦେଖ, ତ ଶେଷ 8 ଯେଉଁ ଯୋଗ କରାଗଲା, ସେଇ ଶେଷ 8ରେ ଯୋଗ କରିବା ପରେ ଆମର ଯୋଗଫଳ କେତେ ବାହାରିଲା ନା 16। ତେଣୁ ସେଇ ଶେଷ 8ର ବାମ ପଡ଼ୋଶୀ ଉପରେ ଆମେ କ'ଣ କଲେ ନା ଏକାଧିକନ ଚିହ୍ନ ପ୍ରୟୋଗ କଲେ। ତ ଏଠି ସେ ଲେଖିଦେଇଛି 8ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। ତାପରେ କ'ଣ କଲା? ଏକାଧିକ ଚିହ୍ନ ଦିଆ ହେଇଗଲା। ଆମେ କ'ଣ କରିଥିଲେ ନା ଏକକ ସ୍ଥାନର ଅଙ୍କମାନଙ୍କୁ ଯୋଗ କରିଥିଲେ। ସେ ଅଙ୍କମାନଙ୍କୁ ଯୋଗ କଲା ପରେ ଯୋଗଫଳ କେତେ ବାହାରିଥିଲା ନା 16। ତ ସେଇ 16ର ଏକ ଘରର ଅଙ୍କକୁ ଏଠି ଲେଖିଦେଲେ। ତା ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଦଶକ ସ୍ଥାନର ଅଙ୍କମାନଙ୍କୁ ସବୁ ଯୋଗ କରିବା। ତ ଚାଲ ପିଲାମାନେ, ଦେଖ ପିଲାମାନେ, ଆମେ କ'ଣ କଲେ ନା ଦଶକ ସ୍ଥାନର ଅଙ୍କମାନଙ୍କୁ ଯୋଗ କଲେ। ପ୍ରଥମେ ଆମେ କ'ଣ କଲେ ନା 6ରେ 4 ଯୋଗ କଲେ। 6ରେ 4 ଯୋଗ କରିବା ଫଳରେ ଯୋଗଫଳ କେତେ ବାହାରିଲା ନା 10। ତ ଦେଖ ପିଲାମାନେ, ମୁଁ କହିଥିଲି କ'ଣ, ଯେହେତୁ ଯୋଗଫଳ 10 ହେଇଗଲା, ତ ଆମେ କ'ଣ କରିବା ନା ଯେଉଁଠି ଯୋଗଫଳ 10 ହେଲା, କେଉଁ ସଂଖ୍ୟା କେଉଁ ଅଙ୍କକୁ ଯୋଗ କଲା ପରେ 10 ହେଇଥିଲା ନା 4। ତ 4ର ବାମ ପଡ଼ୋଶୀ କେତେ? 2। 2 ଉପରେ ଆମେ କ'ଣ କରିବା ନା ଏକାଧିକନ ଚିହ୍ନ ଦେବା। ତ ଏଠି ସେଇଆ ଲେଖିଛି, 4ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକନ ଚିହ୍ନ ଦିଆଯିବ। ତାପରେ କ'ଣ କରିବା ନା ଯେତେବେଳେ ଆମର ଯୋଗଫଳ 10 ହେଇଥିଲା, ସେଇଟାକୁ ତା ପରବର୍ତ୍ତୀ ଅଙ୍କ କେତେ ଥିଲା? ଦେଖ, 4 ଉପରେ ଏଠି ଏକାଧିକନ ଚିହ୍ନ ଅଛି, ତା ମାନେ ତାର ମୂଲ୍ୟ କେତେ? 5। ତ ଆମେ 10କୁ 5ରେ ଯୋଗ କଲେ ତ ଯୋଗଫଳ କେତେ ହେଲା? 15। ତ ଆମେ କ'ଣ କଲେ ନା ଯୋଗଫଳ ଯେଉଁ ବାହାରିଲା, ସେ ଯୋଗଫଳର ଏକ ଘର ଅଙ୍କକୁ ଏଠି ଲେଖିଦେଲେ। ତ ଆଉ ଯୋଗଫଳର ଏକ ଘର ଅଙ୍କକୁ ଏଠି ଲେଖିଦେଲେ। ଏବେ ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏବେ ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା ଏବଂ ଯୋଗଫଳ ବାହାର କରିବା। ତ ଦେଖ ପିଲାମାନେ, ଏବେ କ'ଣ କଲେ ଆମେ ନା ଶତକ ସ୍ଥାନର ଅଙ୍କମାନଙ୍କୁ ଯୋଗ କଲେ। ପ୍ରଥମେ ଆମେ କ'ଣ କଲେ ନା 7ରେ 3 ଯୋଗ କଲେ। କାହିଁକି 3 ଯୋଗ କଲେ? କାହିଁକିନା 2 ଉପରେ ଏକାଧିକନ ଚିହ୍ନ ଦିଆହୋଇଛି। ଯେତେବେଳେ 2 ଉପରେ ଏକାଧିକନ ଚିହ୍ନ ଦିଆହେଇଛି, ଆମେ କ'ଣ କଲେ ନା 7ରେ 3 ଯୋଗ କଲେ। ତ 7ରେ 3 ଯୋଗ କରିବା ଫଳରେ ଯୋଗଫଳ କେତେ ହେଲା? 10। ଏଠି ଦେଖ ପିଲାମାନେ, 10 ହେଇଗଲା। ତ ଆମେ କ'ଣ କଲେ ନା 2ର ବାମ ପଡ଼ୋଶୀ ଯେଉଁଟା ଅଛି ତା ଉପରେ ଏକାଧିକନ ଚିହ୍ନ ଦେଲେ। ତ 2ର ବାମ ପଡ଼ୋଶୀ କେତେ? 1। 1 ଉପରେ ଆମେ ଏକାଧିକନ ଚିହ୍ନ ଦେଲେ। ତ ତାପରେ କ'ଣ କଲେ ନା 10 ପ୍ଲସ୍ 3 ସମାନ 13। ତ ଏଠି ଯୋଗଫଳ କେତେ ବାହାରିଲା ନା 13। ତ 13ର ଏକ ଘର ଅଙ୍କକୁ ଏଠି ଲେଖିଲେ। ତାପରେ କ'ଣ କରିବା? ତ ଦେଖ ପିଲାମାନେ, ଆମେ ଏଠି ଯୋଗ କରି ଯୋଗଫଳ କେତେ ରଖିଲେ? 3 ରଖିଲେ। ତ ଏବେ ଶେଷ ଷ୍ଟେପ୍ କ'ଣ କରିବା ନା ଶେଷ ଷ୍ଟେପ୍ରେ ଶେଷ ଅଙ୍କମାନଙ୍କୁ ସବୁ ଯୋଗ କରିବା। ତ ଦେଖ, ଏଠି କେତେ ଅଛି? 2। ଏଠି 1 ଉପରେ ଏକାଧିକନ ଚିହ୍ନ ଦିଆହେଇଛି, ତାର ମୂଲ୍ୟ କେତେ ନା 2। ତ ଆମେ କ'ଣ କଲେ ନା ଏଠି ଆମେ ଏକାଧିକନ ଚିହ୍ନର ମୂଲ୍ୟ ଦେଲେ 2। ତ ଦେଖ, ତାପରେ କେତେ ଅଛି? 2। ତ 2 ପ୍ଲସ୍ 2 ପ୍ଲସ୍ 2, ତାର ମୂଲ୍ୟ କେତେ ହେଲା ନା 6। ତ ଦେଖ ପିଲାମାନେ, ଏବେ ଶେଷ ଷ୍ଟେପ୍। ଶେଷ ଷ୍ଟେପ୍ କ'ଣ ନା ଶେଷ ଷ୍ଟେପ୍ ହେଉଛି ଆମର ଶେଷ ସ୍ଥାନୀୟ ଅଙ୍କମାନଙ୍କୁ ସବୁ ଯୋଗ କରିବା। ଶେଷ ସ୍ଥାନୀୟ ଅଙ୍କମାନଙ୍କୁ କ'ଣ ନା 2। ଏଠି 1 ଉପରେ କେତେ ଅଛି? ଏକାଧିକନ ଚିହ୍ନ ଅଛି। ତ 1 ଉପରେ ଏକାଧିକନ ଚିହ୍ନ ଅଛି ମାନେ ତାର ମୂଲ୍ୟ କେତେ ନା 2। ତାପରେ ଅଛି 2। ତ 2 ପ୍ଲସ୍ 2 ପ୍ଲସ୍ 2, ତାର ଯୋଗଫଳ କେତେ ନା 6। ଏଠି ଲେଖିଦେଲେ 6। ତ ଏଇ ତିନିଟି ସଂଖ୍ୟାର ଯୋଗଫଳ ତ କେତେ ବାହାରିଲା? 6356। ତ ପିଲାମାନେ, ତୁମେ ଏକାଧିକନ ଚିହ୍ନ ପ୍ରୟୋଗ କରି କେମିତି ଯୋଗ କରିବ ତ ବୁଝିପାରିଲ। ଏବେ ଆସ ଦେଖିବା ଏକାଧିକନ ଚିହ୍ନ ପ୍ରୟୋଗ କରି କେମିତି ଆମେ ବିୟୋଗ କରିବା।
ତ ଦେଖ ପିଲାମାନେ, ତାପରେ ଆମେ ଦେଖିବା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ। ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କେମିତି କରିବା? ତ ଚାଲ ପିଲାମାନେ, ଗୋଟେ ଉଦାହରଣ ନେଇ ତୁମକୁ ବୁଝେଇବି ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବା। ତ ପ୍ରଥମ ଉଦାହରଣ କ'ଣ ନେବା ନା 82ରୁ 49କୁ ଫେଡ଼ିବା। ତ ଦେଖ ପିଲାମାନେ, 82କୁ 49 ଭଳିଆ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କେମିତି କରାଯିବ ମୁଁ ତୁମକୁ ପ୍ରଥମେ ଟିକେ କହିଦେଉଛି। ଦେଖ, ଆମେ ସାଧାରଣତଃ କ'ଣ କରୁ ନା ଉପରୁ ତଳକୁ ବିୟୋଗ କରିଥାଉ, କିନ୍ତୁ ଯେତେବେଳେ ଆମେ ଉପରୁ ତଳକୁ ବିୟୋଗ ନ କରିପାରିବା ତ ସେହି ସମୟରେ ଆମେ କ'ଣ କରିବା ନା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବା। କେମିତି କରିବା ନା ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ଯେତେବେଳେ ଆମେ ତଳୁ ଉପରକୁ ବିୟୋଗ କରିବା, ଯେଉଁ ସଂଖ୍ୟାରୁ ଆମେ ବିୟୋଗ କରୁଛୁ, ଯେଉଁ ତଳୁ ଉପରକୁ ବିୟୋଗ କରୁଛେ, ଯେଉଁ ସଂଖ୍ୟାରୁ ଆମେ ବିୟୋଗ କରିବା ସେହି ସଂଖ୍ୟାର ବାମ ପଡ଼ୋଶୀ ଉପରେ ଏକାଧିକ ଚିହ୍ନ ଦିଆଯିବ। ତ ଏଠି ଦେଖ ପିଲାମାନେ, ଏଇ ଉଦାହରଣରେ 82ରୁ 49କୁ ବିୟୋଗ କରାଯାଇଛି। ଏଠି ଦେଖ 2ରୁ 9କୁ ବିୟୋଗ କରାଯାଇପାରିବ ନାହିଁ। ଯେହେତୁ ଆମେ 2ରୁ 9କୁ ବିୟୋଗ କରିପାରିବା ନାହିଁ, ସେଥିପାଇଁ ଆମେ କ'ଣ କରିବା ନା 9ରୁ 2କୁ ବିୟୋଗ କରିବା। ଯେହେତୁ ଆମେ 9ରୁ 2କୁ ବିୟୋଗ କରୁଛେ, ତ 9ର ବାମ ପଡ଼ୋଶୀ କେତେ ଅଛି ନା 4। 4 ଉପରେ ଆମେ ଏକାଧିକ ଚିହ୍ନ ବସେଇଲେ। ତ 4 ଉପରେ ଆମେ ଏକାଧିକ ଚିହ୍ନ ବସେଇଲେ, କିନ୍ତୁ 2ରୁ କ'ଣ 9କୁ ବିୟୋଗ କରି ହେଲାନି, ସେଥିପାଇଁ ଆମେ 9ରୁ 2କୁ ବିୟୋଗ କଲେ। ତ 9ରୁ 2କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 9ରୁ 2କୁ ବିୟୋଗ କଲେ 9ରୁ 2କୁ ବିୟୋଗ ଫଳ ହେଉଛି 7। କିନ୍ତୁ ଏଠି 7 ଲେଖାଯିବ ନାହିଁ। କ'ଣ କରାଯିବ ନା 7ର ପରମ ମିତ୍ର ଲେଖାଯିବ। 9ରୁ 2କୁ ବିୟୋଗ କରାଯିବ ଏବଂ ବିୟୋଗ ଫଳର ପରମ ମିତ୍ର ଲେଖାଯିବ। 9ରୁ 2କୁ ବିୟୋଗ କରି 7 ହେଲା, 7ର ପରମ ମିତ୍ର ହେଉଛି 3। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରାଯିବ ନା ଏଠି କ'ଣ କରାଯିବ ଦେଖ ପିଲାମାନେ, ଏଠି ଉପରୁ ତଳକୁ ବିୟୋଗ କରାଯାଇ ପାରୁଛି, ତ ସେଥିପାଇଁ ଆମେ ଆଉ ଏଠି ଏକାଧିକ ଚିହ୍ନ ବସାଇବା ନାହିଁ। ଏଠି ଏକାଧିକ ଚିହ୍ନ ଆଉ ବସିବ ନାହିଁ। 8ରୁ 4 ବିୟୋଗ କରାଯାଇପାରିବ, କିନ୍ତୁ ଏଠି 4 ବିୟୋଗ କରାଯାଇ ଯିବନି। ଏଠି 4 ଉପରେ ଯେହେତୁ ଏକାଧିକ ଚିହ୍ନ ଅଛି, ତ ତାର ମୂଲ୍ୟ ହେଇଗଲା କେତେ ନା 5। ତ 8ରୁ 5 ବିୟୋଗ କରାଯିବ। ତ 8ରୁ 5 ବିୟୋଗ କଲେ କେତେ ହେବ ନା 3। ତ ଏଠି ଲେଖିଦେଲେ 3। ତ ଏ ବିୟୋଗ ଫଳ କେତେ ହେଲା ନା 33। ତ ଆମେ ଜାଣିଗଲେ 82ରୁ 49କୁ ବିୟୋଗ କଲେ ତ ବିୟୋଗ ଫଳ ହେଉଛି 33। ତ ପିଲାମାନେ, ତୁମେ ବୁଝିପାରିଲ ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ବିୟୋଗ କରାଯିବ। ତ ଆଉଥରେ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କଲାବେଳେ ଆମେ କ'ଣ କରିବା ନା ସାଧାରଣତଃ ଯେତେବେଳେ ଆମେ ଦେଖିବା ଉପରୁ ତଳକୁ ବିୟୋଗ ନ କରିପାରୁଛେ, ତ ସେହି ସମୟରେ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ଯଦି ଆମେ ତଳୁ ଉପରକୁ ବିୟୋଗ କରୁଛେ, ତ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାରୁ ଆମେ ବିୟୋଗ କରିବା ସେହି ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ଦେବା ଏବଂ ବିୟୋଗ କରିବା ପରେ ବିୟୋଗ ଫଳର ପରମ ମିତ୍ରକୁ ଆମେ ଲେଖିବା। ଏଠି ଦେଖ, 9ରୁ 2କୁ ବିୟୋଗ କରାଗଲା। 9ରୁ 2କୁ ବିୟୋଗ କଲେ ବିୟୋଗ ଫଳ ହେଉଛି 7। ତ ଏଠି 7ର ପରମ ମିତ୍ର 3 ଲେଖାଗଲା। ତା ପରବର୍ତ୍ତୀ ଦେଖ, ଏଠି ଦଶକ ସ୍ଥାନରେ 8ରୁ 4କୁ ବିୟୋଗ କରାଯାଇପାରିବ, ସେଥିପାଇଁ ଆମେ କ'ଣ କଲେ ନା 8ରୁ 4କୁ ବିୟୋଗ କଲେ। କିନ୍ତୁ ଏଠି 4କୁ ବିୟୋଗ କରାଯିବ ନାହିଁ, କାହିଁକି ନା 4 ଉପରେ ଏକାଧିକ ଚିହ୍ନ ବସିଛି। ତ ସେଥିପାଇଁ ଆମେ କ'ଣ କଲେ ନା 8ରୁ 5କୁ ବିୟୋଗ କଲେ। ତ ବିୟୋଗ ଫଳ ଏଠି ଲେଖିଲେ। ତ ବୁଝିପାରିଲ ପିଲାମାନେ, ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ଏକାଧିକ ଚିହ୍ନ ସାହାଯ୍ୟରେ କିଭଳି ଭାବେ ବିୟୋଗ କରାଯିବ। ଚାଲ ପିଲାମାନେ, ଆଉ ଗୋଟେ ଉଦାହରଣ ନେଇ ବୁଝିବା। ତ ଏଠି ଦେଖ ଲେଖା ହେଇଛି 80,124ରୁ 38,346କୁ ବିୟୋଗ କରିବା, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବା। ତ ମୁଁ ପିଲାମାନେ ତୁମକୁ କ'ଣ କହିଛି, ଆମେ ପ୍ରଥମେ ଦେଖିବା ଏକକ ସ୍ଥାନୀୟ ଅଙ୍କ ଉପରୁ ତଳକୁ ବିୟୋଗ କରାଯାଇପାରୁଛି କି ନାହିଁ। ଦେଖିଲେ 4ରୁ 6କୁ ବିୟୋଗ କରାଯାଇପାରିବ ନାହିଁ। ତ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ତ ତଳୁ ଯେତେବେଳେ ଉପରକୁ ବିୟୋଗ କଲେ ତ କ'ଣ କଲେ, ଯେହେତୁ ଯେଉଁ ସଂଖ୍ୟାରୁ ଆମେ ବିୟୋଗ କରୁଛେ ସେହି ସଂଖ୍ୟାର ବାମ ପଡ଼ୋଶୀ ଉପରେ ଆମେ ଏକାଧିକ ଚିହ୍ନ ବସେଇଲେ। ତ 6ରୁ ଯେତେବେଳେ ଆମେ 4କୁ ବିୟୋଗ କରୁଛେ, ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା 6ରୁ 4କୁ ବିୟୋଗ କଲେ। ତ 6ରୁ ଯେତେବେଳେ 4କୁ ବିୟୋଗ କରୁଛେ ତାର ବାମ ପଡ଼ୋଶୀ କେତେ 4, 4 ଉପରେ ଏକାଧିକ ଚିହ୍ନ ବସିଲା। 6ରୁ 4କୁ ବିୟୋଗ କଲେ କେତେ ହେଉଛି 2, କିନ୍ତୁ ଏଠି 2 ଲେଖାଯିବ ନାହିଁ। କେତେ ଲେଖାଯିବ ନା 2ର ପରମ ମିତ୍ର। ତ 2ର ପରମ ମିତ୍ର କେତେ, 2ର ପରମ ମିତ୍ର ହେଉଛି 8। ତ ଏଠି ଲେଖାଗଲା କେତେ ନା 8। ତ ଏବେ କ'ଣ କରାଯିବ, ତାପରେ ଦ୍ୱିତୀୟ ଦଶକ ସ୍ଥାନ ଦେଖ, ଦଶକ ସ୍ଥାନରେ 2ରୁ 4କୁ କ'ଣ ବିୟୋଗ କରାଯାଇପାରିବ କି? ବିୟୋଗ କରାଯାଇପାରିବ ନାହିଁ। ତ ଏଠୁ କ'ଣ କରାଯିବ ନା ତଳୁ ଉପରକୁ ବିୟୋଗ କରାଯିବ। କିନ୍ତୁ ତଳେ ଦେଖ 4 ଉପରେ ଏକାଧିକ ଚିହ୍ନ ଅଛି, ତାମାନେ ତାର ମୂଲ୍ୟ କେତେ ହେଲା ନା 5। ଯେହେତୁ 4 ଉପରେ ଏକାଧିକ ଚିହ୍ନ ଅଛି ତାର ମୂଲ୍ୟ ହେଉଛି 5। ତ 5ରୁ ଆମେ କେତେ ବିୟୋଗ କରିବା ନା 2। ତ 5ରୁ 2 ବିୟୋଗ କଲେ କେତେ ହେବ ବିୟୋଗ ଫଳ ନା 3। କିନ୍ତୁ ଏଠି 3 ଲେଖାଯିବ କି ନା କେବେ ବି 3 ଲେଖାଯିବ ନାହିଁ। କେତେ ଲେଖାଯିବ ନା 3ର ପରମ ମିତ୍ର। 3ର ପରମ ମିତ୍ର କେତେ ନା 3ର ପରମ ମିତ୍ର ହେଉଛି 7। ତ ଆମେ ଏଠି ଲେଖିଲେ 3ର ପରମ ମିତ୍ର 7। ତ ଦେଖ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ଯେହେତୁ ଆମେ ଏଠୁ ତଳୁ ଉପରକୁ ବିୟୋଗ କରୁଛେ, ତ କ'ଣ କରିବା ନା ତାର ବାମ ପଡ଼ୋଶୀ କେତେ? 3 ଥିଲା, 3 ଉପରେ ଏକାଧିକ ଚିହ୍ନ ବସେଇବା। ତ ଏଠି ଦେଖ, 1ରୁ 3କୁ ବିୟୋଗ କରାଯାଇପାରିବ କି? ନା, 1ରୁ 3କୁ ବିୟୋଗ କରାଯାଇପାରିବ ନାହିଁ। ତ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ଯେହେତୁ ତଳୁ ଉପରକୁ ବିୟୋଗ କରୁଛେ, ତ ତାର ବାମ ପଡ଼ୋଶୀ ଉପରେ ଆମେ ଏକାଧିକ ଚିହ୍ନ ପ୍ରଥମେ ବସେଇଲେ। ତ ଏଠି ଆମେ କ'ଣ କଲେ ନା ତଳୁ ଉପରକୁ ବିୟୋଗ କଲେ। ଏବେ ତଳର ମୂଲ୍ୟ କେତେ ହେଇଗଲା? ଦେଖ, 3 ଉପରେ ଯଦି ଏକାଧିକ ଚିହ୍ନ ଦିଆଯାଇଛି, ତାର ମୂଲ୍ୟ ହେଉଛି କେତେ ନା 4। ତ 4ରୁ ଆମେ 1 ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା 3। ତ ଏଠି ବି ସେଇ 3 ଲେଖାଯିବ ନାହିଁ, କେତେ ଲେଖାଯିବ ନା 3ର ପରମ ମିତ୍ର। ତ 3ର ପରମ ମିତ୍ର କେତେ ନା 3ର ପରମ ମିତ୍ର ହେଉଛି 7। ତ ଏଠି ଲେଖିଲେ କେତେ ନା 7। ତ ଏବେ ଦେଖ ପିଲାମାନେ, ଏ ଯେଉଁ ଆମର ତାପରେ 0ରୁ 8କୁ ବିୟୋଗ କରାଯାଇପାରିବ କି? ନା, 0ରୁ 8କୁ ବିୟୋଗ କରାଯାଇପାରିବ ନାହିଁ। ତ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ଯେହେତୁ ଆମେ ତଳୁ ଉପରକୁ ବିୟୋଗ କରୁଛେ, ତ କ'ଣ କରିବା? ତାର ବାମ ପଡ଼ୋଶୀ ଉପରେ ଏକାଧିକ ଚିହ୍ନ ଦେବା। ତ ଏବେ କ'ଣ କରିବା ନା ଆମେ କ'ଣ କଲେ ନା 8ରୁ 0କୁ ବିୟୋଗ କରାଯିବ, କିନ୍ତୁ ଏଠି 8ରୁ 0କୁ ବିୟୋଗ କରାଯିବ ନାହିଁ। କାହିଁକି ନା 8 ଉପରେ ଏକାଧିକନ ଚିହ୍ନ ଅଛି। ତ ତାର ମୂଲ୍ୟ କେତେ ହେଇଗଲା ନା 9। ନା 9ରୁ 0କୁ ବିୟୋଗ କଲେ, 9ରୁ 0କୁ ବିୟୋଗ କଲେ କେତେ ହେଉଛି ନା 9। କିନ୍ତୁ ଏଠି 9 ଲେଖାଯିବନି, 9ର ପରମ ମିତ୍ର ଲେଖାଯିବ। 9ର ପରମ ମିତ୍ର କେତେ? 1। ତ ଏଠି ଲେଖାଗଲା କେତେ ନା 1। ଦେଖ, ତା ପରବର୍ତ୍ତୀ ଦେଖ, ତାପରେ କ'ଣ ହେବ ନା ଦେଖ ଏଠି ଦେଖ, କିନ୍ତୁ ଏଠୁ କିନ୍ତୁ ଉପରୁ ତଳକୁ ବିୟୋଗ କରାଯାଇପାରିବ। ତ 8ରୁ 3କୁ ବିୟୋଗ କରାଯାଇପାରିବ। ଯେହେତୁ ଆମେ ଏଠି 8ରୁ 3କୁ ବିୟୋଗ କରାଯାଇପାରିବ, ତ ଆମେ କ'ଣ କରିବା ନା ଆଉ ଏଠି ଏକାଧିକ ଚିହ୍ନ ବସିବ ନାହିଁ। ତ ଏଠି 8ରୁ 3କୁ କିନ୍ତୁ ବିୟୋଗ କରାଯିବନି। 3 ଉପରେ କେତେ ଅଛି? ଏକାଧିକ ଚିହ୍ନ ଅଛି। ତ କାହାକୁ କାହାକୁ ବିୟୋଗ କରାଯିବ ନା 8ରୁ 4କୁ ବିୟୋଗ କରାଯିବ। ତ 8ରୁ 4କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 8ରୁ 4କୁ ବିୟୋଗ କଲେ ବିୟୋଗ ଫଳ 4 ହେବ। ତ ଦେଖ ପିଲାମାନେ, ତାହେଲେ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ବିୟୋଗ କଲେ ଦେଖିଲ। ତ ବିୟୋଗ ଫଳ କେତେ ବାହାରିଲା ନା 41,778। ତ ପିଲାମାନେ ବୁଝିପାରିଲ ପିଲାମାନେ, ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ବିୟୋଗ କରାଯିବ। ତ ଏବେ ପିଲାମାନେ ଜାଣିବା ଋଣାଙ୍କ ସାହାଯ୍ୟରେ କେମିତି ଆମେ ବିୟୋଗ କରିବା। ଦେଖ ପିଲାମାନେ, ଋଣାଙ୍କ ସାହାଯ୍ୟରେ ବିୟୋଗ। ତ ଋଣାଙ୍କ ସାହାଯ୍ୟରେ ବିୟୋଗ କେମିତି କରିବା? ଆମେ ତା ପୂର୍ବରୁ କ'ଣ ପଢ଼ିଲେ ନା ଏକାଧିକନ ସାହାଯ୍ୟରେ ବିୟୋଗ କେମିତି କରିବା ଜାଣିଲେ। ଆମେ ଏକାଧିକନ ସାହାଯ୍ୟରେ ବିୟୋଗ କରୁଥିଲେ ଯେମିତି, ଋଣାଙ୍କ ସାହାଯ୍ୟରେ ବିୟୋଗ ମଧ୍ୟ ସେଇଭଳିଆ କରାଯିବ। କିନ୍ତୁ ଫାଷ୍ଟ ଏତିକି ଡିଫରେନ୍ସ ବା ଏତିକି ଫରକ ରହିବ, ଆମେ ସେଠି କ'ଣ କରୁଥିଲେ ନା ଆମେ ସେଠି ତାର ପରମିତ୍ର କାଢ଼ି ଦେଉଥିଲେ। କିନ୍ତୁ ଏଠି ଆମେ ତାର ପରମିତ୍ର କାଢ଼ିବାନି, ପ୍ରଥମେ ତାର ଋଣାଙ୍କ ଆକାରରେ ରଖିବା, ତାପରେ ତାର ପରମିତ୍ର ବାହାର କରିବା। ମାତ୍ର ଏତିକି ଡିଫରେନ୍ସ କି ଏକାଧିକନ ସାହାଯ୍ୟ କଲାବେଳେ ଆମେ କ'ଣ କରୁଥିଲେ ନା ଏକାଥରେ ପରମିତ୍ର କାଢ଼ିକିରି ଲେଖୁଥିଲେ, କିନ୍ତୁ ଋଣାଙ୍କ ସାହାଯ୍ୟରେ ବିୟୋଗ କଲାବେଳେ ଆମେ ଋଣାଙ୍କ ଚିହ୍ନ ଦେଖିକି ରହିବା, ଋଣାଙ୍କ ଚିହ୍ନ ଦେଇ ରଖିବା ଏବଂ ତାର ପରବର୍ତ୍ତୀ ସମୟରେ ତାର ପରମ ମିତ୍ର ବାହାର କରି ସାଧାରଣ ସଂଖ୍ୟାରେ ପରିଣତ କରିବା। ତ ପିଲାମାନେ ବୁଝିପାରିଲ? ମୁଁ ତୁମକୁ ଗୋଟେ ଉଦାହରଣ ନେଇ ବୁଝାଉଛି। ଋଣାଙ୍କ ସାହାଯ୍ୟରେ ବିୟୋଗ ଗୋଟେ ଛୋଟ ଉଦାହରଣ ନେଇ ମୁଁ ତୁମକୁ ବୁଝାଉଛି ଋଣାଙ୍କ ସାହାଯ୍ୟରେ କେମିତି ବିୟୋଗ କରିବା। ଆ ପୂର୍ବରୁ ଆମେ ବୁଝିଲେ ଏକାଧିକନ ଚିହ୍ନ ସାହାଯ୍ୟରେ ବିୟୋଗ। ଏକାଧିକନ ଚିହ୍ନ ସାହାଯ୍ୟରେ ବିୟୋଗ ଯେମିତି ଆମେ ବୁଝିଥିଲେ, ଋଣାଙ୍କ ସାହାଯ୍ୟରେ ବିୟୋଗ ମଧ୍ୟ ସେଇଭଳିଆ। କେବଳ ପାର୍ଥକ୍ୟ ଏତିକି, ଆମେ କ'ଣ କରୁଥିଲେ ନା ଏକାଧିକନ ଚିହ୍ନ ସାହାଯ୍ୟରେ ବିୟୋଗରେ ଆମେ ବିୟୋଗ କରିସାରିଲା ପରେ ତାର ପରମିତ୍ର କାଢ଼ିକି ଲେଖି ଦେଉଥିଲେ, କିନ୍ତୁ ଋଣାଙ୍କ ସାହାଯ୍ୟରେ ବିୟୋଗରେ ଆମେ ପରମିତ୍ର କାଢ଼ିକି ଲେଖିବାନି, ତାର ଋଣାଙ୍କ ଚିହ୍ନ ଦେବା। ତ ଦେଖ ଏଠି ପିଲାମାନେ, ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ଏକକ ସ୍ଥାନର ଅଙ୍କକୁ ବିୟୋଗ କରିବା। ଦେଖ, 5ରୁ 6କୁ ବିୟୋଗ କରିବାନି, ଆମେ କ'ଣ କରିବା? ଯେହେତୁ 5 ସାନ ଆଉ 6 ବଡ଼, ସେଥିପାଇଁ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ତ ତଳୁ ଉପରକୁ ବିୟୋଗ କଲେ ବିୟୋଗ ଫଳ କେତେ ବାହାରିଲା ନା 1। ତ ଏଠି ଆମେ କେତେ ଲେଖିବା ନା 1 ଉପରେ ଋଣାଙ୍କ ଚିହ୍ନ ଦେବା। ତା ପରବର୍ତ୍ତୀ ଷ୍ଟେପ୍ ଦେଖ କ'ଣ କରୁଛି ନା ଦଶକ ସ୍ଥାନରେ 4ରୁ 2କୁ ବିୟୋଗ କରିବା। ଯେହେତୁ ବିୟୋଗ କରିହେବ, କାରଣ 4ଟା ବଡ଼ ଅଛି, ତ 4ରୁ 2କୁ ବିୟୋଗ କଲେ ତ ବିୟୋଗ ଫଳ କେତେ ବାହାରିଲା ନା 2। ତ ଏଠି ଆମେ 2 ଲେଖିଦେଲେ। ତାର ପରବର୍ତ୍ତୀ ଦେଖ, ଶତକ ସ୍ଥାନରେ 2ରୁ 8କୁ ବିୟୋଗ କରିପାରିବା ନାହିଁ, ସେଥିପାଇଁ ଆମେ କ'ଣ କରିବା ନା 8ରୁ 2କୁ ବିୟୋଗ କରିବା। ଯେହେତୁ ଆମେ 8ରୁ 2କୁ ବିୟୋଗ କରୁଛେ, ତ ଆମେ କ'ଣ କରିବା ନା 8ରୁ 2କୁ ବିୟୋଗ କରି ବିୟୋଗ ଫଳରେ ଋଣାଙ୍କ ଚିହ୍ନ ଦେବା। ତ ବିୟୋଗ ଫଳ କେତେ ବାହାରିଲା ନା 6। ତ 6 ଉପରେ ଋଣାଙ୍କ ଚିହ୍ନ ଦେଲେ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା ନା 3ରୁ 1କୁ ବିୟୋଗ କରିବା। ତ 3ରୁ 1କୁ ବିୟୋଗ କଲେ କେତେ ହେବ ନା 3ରୁ 1କୁ ବିୟୋଗ କଲେ ହେଉଛି ବିୟୋଗ ଫଳ 2। ଆମେ ଲେଖିଦେଲେ ବିୟୋଗ ଫଳ 2। ଏବେ ଆମର ଏଇ ସଂଖ୍ୟାଟା ଋଣାଙ୍କରେ ପରିଣତ ହେଇଗଲା। ତ ଏବେ ସଂଖ୍ୟାଟି ଋଣାଙ୍କରେ ପରିଣତ ହେଇଗଲା। ଏବେ ଋଣାଙ୍କକୁ ସାଧାରଣ ସଂଖ୍ୟାରେ କେମିତି ପରିଣତ କରିବା ଦେଖ। ତ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରିବାକୁ ମୁଁ ତୁମକୁ ଦୁଇଟି ଉପାୟରେ ବୁଝେଇବି। ତ ପ୍ରଥମ ଉପାୟ ଦେଖ, ଅତି ସହଜ ଉପାୟରେ କହୁଛି। ଦେଖ, ଏଠି ସଂଖ୍ୟାଟା କେତେ ଅଛି ନା 2621। ଯେହେତୁ 6 ଉପରେ ଋଣାଙ୍କ ଅଛି ଏବଂ 1 ଉପରେ ଋଣାଙ୍କ ଅଛି, ତ ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଅଛି ସେଇ ସଂଖ୍ୟା ଜାଗାରେ ଆମେ ଲେଖିବା 0। ତ ଏଠି ଦେଖ, ମୁଁ ଲେଖିଦେଉଛି 2 0 2 0। ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଅଛି ସେଇ ସଂଖ୍ୟା ଜାଗାରେ ବା ସେଇ ଅଙ୍କ ଜାଗାରେ ଆମେ ରଖିଲେ 0। ଯେଉଁ ଅଙ୍କ ଉପରେ ଋଣାଙ୍କ ଚିହ୍ନ ଅଛି ସେଇ ଅଙ୍କ ଜାଗାରେ ଆମେ ରଖିଲେ 0। ତେବେ ସଂଖ୍ୟାଟା କେତେ ହେଇଗଲା ନା 2020। ଏଇଥିରୁ ଆମେ କ'ଣ କରିବା ନା ଯେଉଁ ଫେଡ଼ିବା କାହାକୁ ନା ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଅଛି ସେଇ ସଂଖ୍ୟାରେ ଉପରେ ବର୍ତ୍ତମାନ କ'ଣ କରିବା ନା ଫେଡ଼ିବା କାହାକୁ ନା ସେଇ ସଂଖ୍ୟାକୁ ରଖିବା। ଯେଉଁ ସଂଖ୍ୟା ଉପରେ ଋଣାଙ୍କ ନାହିଁ ସେଇ ସଂଖ୍ୟା ଉପରେ ଏବେ ବର୍ତ୍ତମାନ ରଖିବା 0। ତ ଏବେ କ'ଣ କରିବା ନା 0 6 0 1। ତ ବୁଝିପାରିଲ ପିଲାମାନେ, ପ୍ରଥମେ ଆମେ କ'ଣ କଲେ ନା ପ୍ରଥମେ ଆମେ ସଂଖ୍ୟାଟା ଲେଖିଲେ, ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଅଛି ସେଇ ସଂଖ୍ୟା ଜାଗାରେ ବା ସେଇ ଅଙ୍କ ଜାଗାରେ ଆମେ 0 ବସେଇଲେ। ତାପରେ କାହାକୁ ଫେଡ଼ିଲେ ନା ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଅଛି ସେଇ ସଂଖ୍ୟାକୁ ସେଇ ସଂଖ୍ୟା ରଖିଲେ, ଆଉ ଯେଉଁ ସଂଖ୍ୟା ଉପରେ ଋଣାଙ୍କ ନାହିଁ ସେଇ ସଂଖ୍ୟା ଜାଗାରେ ଆମେ 0 ବସେଇଲେ। ତ ଏଠି କାହାକୁ କାହାକୁ ଫେଡ଼ାଗଲା ନା 2020ରୁ 601କୁ ଫେଡ଼ାଗଲା। ତ ଫେଡ଼ାଣ ଫଳ କେତେ ହେବ ନା କେତେ, 10ରୁ 1 ଗଲା 9, 1 1 ଓହ୍ଲେଇଲା, ଏଠି ରହିଲା 10ରୁ 6 ଗଲା 4 1, ତ କେତେ ହେଲା 1419 ବା 1419। ଇଏ ଗୋଟେ ଷ୍ଟେପ୍, ଇଏ ଗୋଟେ ଉପାୟରେ ବୁଝିପାରିଲ। ଏବେ ଆଉ ଗୋଟେ ଉପାୟରେ ବୁଝାଉଛି ଦେଖ। ତ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଦେଖ 1 ଉପରେ ଋଣାଙ୍କ ଅଛି, ତ 1ର ପରମିତ୍ର କେତେ ନା 1ର ପରମିତ୍ର ହେଉଛି 9। ଯେହେତୁ ଆମେ 1 ଉପରେ ଋଣାଙ୍କ ଚିହ୍ନ ଅଛି, 1ର ପରମିତ୍ର ନେଲେ 9, ତ ତାର ବାମ ପଡ଼ୋଶୀ ଯେତିକି ଥିଲା ସେଥିରୁ ଆମେ କ'ଣ କରିବା ନା 1 ବିୟୋଗ କରିବା। ଯଦି ତାର ବାମ ପଡ଼ୋଶୀ ସାଧାରଣ ସଂଖ୍ୟା ଥାଏ ତାହେଲେ ସେଥିରେ 1 ବିୟୋଗ କରିବା। ଯଦି ତାର ବାମ ପଡ଼ୋଶୀ ଋଣାଙ୍କ ଚିହ୍ନ ଥାଏ ତାହେଲେ ସେଥିରେ ଯୋଗ କରିବା 1 ଏବଂ ତାର ପରମିତ୍ର ବାହାର କରି ଲେଖିବା। କିନ୍ତୁ ଏଠି ଦେଖ 1 ଋଣାଙ୍କ ଯେହେତୁ ଅଛି ତାର ପରମିତ୍ର ବାହାରିଲା ଏବଂ 1ର ବାମ ପଡ଼ୋଶୀ 2 ଗୋଟେ ସାଧାରଣ ସଂଖ୍ୟା, ଯେହେତୁ ଏଇଟା ଗୋଟେ ସାଧାରଣ ସଂଖ୍ୟା ସେଥିରୁ ଆମେ 1 ବିୟୋଗ କରି ବିୟୋଗ ଫଳ ଲେଖାଗଲା। ଯଦି ଏଠି ସାଧାରଣ ସଂଖ୍ୟା ନଥାନ୍ତା, ଏଠି କୌଣସି ଋଣାଙ୍କ ଚିହ୍ନ ଥାନ୍ତା, ତାହେଲେ କ'ଣ କରାଯାଇଥାନ୍ତା ନା ସେଥିରେ 1 ଯୋଗ କରାଯାଇ ତାର ପରମିତ୍ର ବାହାର କରି ଏଠି ଲେଖାଯାଇଥାନ୍ତା। ଯଦି ଏଠି କୌଣସି ଋଣାଙ୍କ ଚିହ୍ନ ଥାନ୍ତା ସେଥିରେ ଆମେ 1 ଯୋଗ କରିକି ତାର ପରମିତ୍ର ବାହାର କରିକି ଏଠି ଲେଖାଯାଇଥାନ୍ତା। ଯେହେତୁ ଏଠି ସାଧାରଣ ସଂଖ୍ୟା ଅଛି ତାହେଲେ ଆମକୁ 1 ବିୟୋଗ କରି ତାର ବିୟୋଗ ଫଳ ଏଠି ଲେଖାଯିବ। ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ନା 6 ଉପରେ ଋଣାଙ୍କ ଅଛି, ତ 6ର ଋଣାଙ୍କର ପରମିତ୍ର କେତେ ନା 4। 4 ଲେଖିଲେ ଦେଖ ଏଇ ଋଣାଙ୍କର ବାମ ପଡ଼ୋଶୀ କେତେ 2, ଏଠି ବି ଗୋଟେ ସାଧାରଣ ସଂଖ୍ୟା, ଯେହେତୁ ଇଏ ଗୋଟେ ସାଧାରଣ ସଂଖ୍ୟା ମୁଁ କହିଛି ବିୟୋଗ କରାଯିବ, ଋଣାଙ୍କରେ 1 ଯୋଗ କରାଯିବ। ମୁଁ ତୁମକୁ କହିଛି କ'ଣ କହିଥିଲି ନା ଋଣାଙ୍କର ବାମ ପଡ଼ୋଶୀ ଯେହେତୁ ଗୋଟେ ସାଧାରଣ ସଂଖ୍ୟା, ସାଧାରଣ ସଂଖ୍ୟାରୁ 1କୁ ବିୟୋଗ କରାଯିବ। ବିୟୋଗ ଫଳ କେତେ ହେଲା ନା 1। ତ ଦେଖ ଏମିତି କଲେ ଆମର ବିୟୋଗ ଫଳ କେତେ ବାହାରିଥିଲା ନା 1419। ଏମିତି ବି କଲେ ଆମର ବିୟୋଗ ଫଳ ବାହାରିଲା 1419। ମୁଁ ତୁମକୁ ଦୁଇଟି ଉପାୟରେ ବୁଝେଇଦେଲି, ତ ଆଉଥରେ ଏଇଟା ବୁଝେଇ ଦେଉଛି। ଦେଖ ଆମର ଋଣାଙ୍କକୁ କେମିତି ସାଧାରଣ ସଂଖ୍ୟାରେ ପରିଣତ କରିବା। ଦେଖ ଯେହେତୁ 1 ଉପରେ ଋଣାଙ୍କ ଚିହ୍ନ ଅଛି, ଆମେ କ'ଣ କଲେ ନା 1 ଉପରେ ଯେହେତୁ ଋଣାଙ୍କ ଚିହ୍ନ ଅଛି ତ ତାର ପରମିତ୍ର କାଢ଼ିଲେ। ତ 1 ଋଣାଙ୍କର ପରମିତ୍ର ହେଉଛି 9, ତାର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ହୋଇଥିଲେ ସେଥିରେ 1 ବିୟୋଗ କରାଯିବ। ଯଦି ତାର ବାମ ପଡ଼ୋଶୀ ଗୋଟେ ଋଣାଙ୍କ ଚିହ୍ନ ହୋଇଥାଏ ସେଥିରେ 1 ଯୋଗ କରାଯିବ। ଏଠି ଦେଖ ପିଲାମାନେ କ'ଣ ଅଛି ନା ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ଅଛି। ଯେହେତୁ ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ଅଛି ତ ସେଥିପାଇଁ ଆମେ କ'ଣ କଲେ ନା ଆମେ ଏଠି 1 ବିୟୋଗ କଲେ। ଯେହେତୁ ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ଅଛି ସେଥିରେ ଆମେ 1 ବିୟୋଗ କଲେ ତ ବିୟୋଗ ଫଳଟା ଏଠି 1 ଲେଖାଗଲା। ତାର ପୂର୍ବରୁ ଦେଖ ବାମ ପଡ଼ୋଶୀ କେତେ ଅଛି 6 ଋଣାଙ୍କ। ଯେହେତୁ ଏଠି 6 ଋଣାଙ୍କ ଅଛି ସେଥିପାଇଁ ଆମେ ଏଠି କ'ଣ କଲେ ନା 6 ଋଣାଙ୍କର ପରମିତ୍ର କାଢ଼ିଲେ 4। 6 ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ହୋଇଥିବାରୁ ସେଥିରେ 1 ବିୟୋଗ କରାଗଲା। କାରଣ ମୁଁ ତୁମକୁ କହିଛି ଯଦି ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ହୋଇଥାଏ ସେଥିରେ 1 ବିୟୋଗ କରାଯିବ। ଯଦି ଋଣାଙ୍କର ବାମ ପଡ଼ୋଶୀ ଗୋଟେ ଋଣାଙ୍କ ଚିହ୍ନ ଥାଏ ସେଥିରେ 1 ଯୋଗ କରାଯାଇ ତାର ପରମ ମିତ୍ର କାଢ଼ିକିରି ଲେଖାଯିବ। ଯେହେତୁ ଏଠି ସାଧାରଣ ସଂଖ୍ୟା ସେଥିରେ 1 ବିୟୋଗ କରାଗଲା ଏବଂ ବିୟୋଗ ଫଳକୁ ଲେଖାଗଲା। ତ ଏଠି ବିୟୋଗ ଫଳ କେତେ ହେଲା ନା 1419। ତ ପିଲାମାନେ କେମିତି ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରାଯିବ ମଧ୍ୟ ତୁମେମାନେ ବୁଝିପାରିଲ। ଏବେ ଆଉ ଗୋଟେ ଉଦାହରଣ ନେଇ ଦେଖିବା ପିଲାମାନେ କେମିତି ଏଠି ଋଣାଙ୍କ ସାହାଯ୍ୟରେ ବିୟୋଗ କରାଯିବ। ଦେଖ ପିଲାମାନେ ପ୍ରଥମେ ଆମେ କ'ଣ କରିବା ନା ଦେଖିବା ଏଠି ଏକକ ଘର ସ୍ଥାନକୁ ବିୟୋଗ କରିବା। ଦେଖ 0ରୁ 8 ତ ବିୟୋଗ କରିହେବନି, ସେଥିପାଇଁ ଆମେ କ'ଣ କରିବା ନା ତଳୁ ଉପରକୁ ବିୟୋଗ କରିବା। ମୁଁ କହିଛି ତଳୁ ଉପରକୁ ବିୟୋଗ କଲାବେଳେ କ'ଣ କରିବା ନା 8ରୁ 0କୁ ବିୟୋଗ କଲେ ପ୍ରଥମ ଷ୍ଟେପ୍ରେ 8 ମାଇନସ୍ 0, ତ 8 ମାଇନସ୍ 0 କେତେ 8। ତ ଏଠି ଆମେ 8 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ତ ଏଠି ଦେଖ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରାଗଲା ନା ଦ୍ୱିତୀୟ ଷ୍ଟେପ୍ରେ ସେମିତି 3ରୁ 0କୁ ବିୟୋଗ କରାଗଲା। ଯେହେତୁ 3ରୁ 0କୁ ବିୟୋଗ କରାଗଲା ସେଥିପାଇଁ ଆମେ କ'ଣ କଲେ ନା 3 ଉପରେ ଋଣାଙ୍କ ଚିହ୍ନ ଦେଲେ। ଏଠି ଦେଖ ପିଲାମାନେ 5ରୁ 0କୁ ବିୟୋଗ କରାଗଲା ତ ସେଥିପାଇଁ 5 ଉପରେ ଋଣାଙ୍କ ଚିହ୍ନ ଦେଲେ। ତ 4ରୁ 0କୁ ବିୟୋଗ କରାଗଲା ସେଥିପାଇଁ 4 ଉପରେ ଋଣାଙ୍କ ଚିହ୍ନ ଦେଲେ। ତ ଏଠି ଦେଖ ପିଲାମାନେ ଏଠି ଆଉ ତଳୁ ଉପରକୁ ବିୟୋଗ କରାଯାଉ ନାହିଁ। ତ ସେଥିପାଇଁ ଏଠି କ'ଣ କଲେ ନା ଉପରୁ ତଳକୁ ବିୟୋଗ କଲେ। ତ 3ରୁ 1 ବିୟୋଗ କଲେ କେତେ ହେଉଛି ନା 2। ତ ଏଠି ଆମର ସଂଖ୍ୟାଟା ଋଣାଙ୍କରେ ବାହାରିଗଲା। କେତେ ହେଲା ନା 24,538। ଏବେ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ମୁଁ ତୁମକୁ ଦୁଇଟି ଉପାୟରେ ବୁଝେଇଛି। ତ ଚାଲ ପ୍ରଥମ ଉପାୟ କରିବା। ପ୍ରଥମ ଉପାୟରେ କ'ଣ? ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଅଛି ସେଇ ସବୁ ବା ଯେଉଁ ଅଙ୍କ ଉପରେ ଋଣାଙ୍କ ଚିହ୍ନ ଅଛି ସେଇ ସବୁ ଅଙ୍କମାନଙ୍କ ସ୍ଥାନରେ ଆମେ ଶୂନ ବସେଇବା। ତ ଦେଖ, ଯେଉଁ ଅଙ୍କମାନଙ୍କ ଜାଗାରେ ଋଣାଙ୍କ ଅଛି ସେଇ ଜାଗାରେ ଆମେ ଶୂନ ବସେଇଲେ, 0 0 0 0। ତ ଏବେ ସଂଖ୍ୟାଟା କେତେ ହେଇଗଲା ନା 20,000। କାହାକୁ ବିୟୋଗ କରିବା ନା ଯେଉଁ ତାପରେ ବିୟୋଗ କରିବା କାହାକୁ ନା ଯେଉଁ ସବୁ ଅଙ୍କମାନଙ୍କ ଜାଗାରେ ଋଣାଙ୍କ ଚିହ୍ନ ଥିଲା ଏବେ ସେଇ ସବୁ ଅଙ୍କମାନଙ୍କୁ ଲେଖିଦେବା। ଯେଉଁ ଅଙ୍କମାନଙ୍କ ଜାଗାରେ ଋଣାଙ୍କ ନାହିଁ ସେଠି ଶୂନ ବସେଇବା। ତ ଆମେ ଲେଖିଦେଲେ 4 5 0 4 5 3 8। ତ ବୁଝିପାରିଲ ପିଲାମାନେ କାହାକୁ କେଉଁଥିରେ ବିୟୋଗ କଲା ନା ପ୍ରଥମେ ଆମେ କ'ଣ କଲେ ନା ପ୍ରଥମେ ଆମେ ଋଣାଙ୍କ ଥିବା ସ୍ଥାନରେ ଶୂନ ବସେଇଲେ। ଦ୍ୱିତୀୟ ଷ୍ଟେପ୍ରେ ତାକୁ ବିୟୋଗ କଲେ କାହାକୁ ନା ଯେଉଁଠି ସାଧାରଣ ସଂଖ୍ୟା ତା ଜାଗାରେ ଶୂନ ବସେଇଲେ, ଋଣାଙ୍କ ଜାଗାକୁ ଋଣାଙ୍କ ଅଙ୍କ ଲେଖିଦେଲେ। ତ ବିୟୋଗ କଲେ ବିୟୋଗଫଳ କେତେ ହେଲା ନା 2 6 4 5 1। ତ କେତେ ହେଲା 15,462। ତ ଏଇଟା ଦେଖ, ତାହେଲେ ଏଠି ସାଧାରଣ ଉପାୟରେ ତୁମେ ବୁଝିପାରିଲ। ଏବେ ଦେଖିବା କେମିତି ଋଣାଙ୍କକୁ ସାଧାରଣରେ ପରିଣତ କରିବା। ତ ଦେଖ, 8 ଉପରେ ଋଣାଙ୍କ ଚିହ୍ନ ଅଛି। ତ ଆମେ କ'ଣ କହିଛେ? 8 ଉପରେ ଋଣାଙ୍କ ଚିହ୍ନ ଅଛି ମାନେ 8ର ପରମିତ୍ର ବାହାର କରିବା। ତ 8ର ପରମିତ୍ର କେତେ ନା 2। ମୁଁ ତୁମକୁ କହିଛି ଋଣାଙ୍କର ବାମ ପଡ଼ୋଶୀ ଯଦି ଗୋଟେ ଋଣାଙ୍କ ଚିହ୍ନ ଥାଏ ସେଥିରେ କ'ଣ କରାଯିବ, ଆଉ ସାଧାରଣ ସଂଖ୍ୟା ଥିଲେ ସେଥିରେ କ'ଣ କରାଯିବ। ଯେହେତୁ ଋଣାଙ୍କର ବାମ ପଡ଼ୋଶୀ ଏଠି ଗୋଟେ ଋଣାଙ୍କ ଚିହ୍ନ ଅଛି, ସେଥିରେ 1 ଯୋଗ କରାଯିବ, 1 ଯୋଗ କରାଯିବ ଏବଂ ତାହାର ପରମିତ୍ର ବାହାର କରାଯିବ। ତ 1 ଯୋଗ କଲେ ତା ଯୋଗଫଳ କେତେ ହେଉଛି ନା 4। ତ 4 ଋଣାଙ୍କର ପରମିତ୍ର କେତେ ନା 6। ପୁଣି ଦେଖ, ତାର ବାମ ପଡ଼ୋଶୀ ଗୋଟେ ଋଣାଙ୍କ, ସେଥିରେ ପୁଣି 1 ଯୋଗ କରାଯିବ ଏବଂ ତାର ପରମିତ୍ର ବାହାର କରାଯିବ। 5 ଋଣାଙ୍କରେ 1 ଋଣାଙ୍କ ଯୋଗ କରାଗଲେ କେତେ ହେବ ନା 6। ତାର ପରମିତ୍ର କେତେ ନା 4। ଦେଖ, ତା ପୁଣି ବାମ ପଡ଼ୋଶୀ ବି ଗୋଟେ ଋଣାଙ୍କ, ସେଥିରେ ବି 1 ଯୋଗ କରାଯିବ। ତ ଏଠି ଯୋଗ କଲେ କେତେ ହେବ ନା 5 ଋଣାଙ୍କ। 5 ଋଣାଙ୍କର ପରମିତ୍ର କେତେ ନା 5। ଦେଖ, କିନ୍ତୁ ଏଠି ଦେଖ ଗୋଟେ ସାଧାରଣ ସଂଖ୍ୟା ଅଛି। 4 ଋଣାଙ୍କର ବାମ ପଡ଼ୋଶୀ ଗୋଟେ ସାଧାରଣ ସଂଖ୍ୟା ଥିବାରୁ ଏଥିରେ 1 ବିୟୋଗ କରାଯାଇ ବିୟୋଗ ଫଳ ଲେଖାଯିବ। 2ରୁ 1କୁ ବିୟୋଗ କରାଗଲା ଏବଂ ବିୟୋଗ ଫଳକୁ ଏଠି ଲେଖାଗଲା। ତ କେତେ ହେଲା ପିଲାମାନେ? 1 5 4 6 2 ବା 15,462। ତ ଏଭଳି ଉପାୟରେ କଲେ ବି ତୁମର 15,462 ବାହାରିଲା, ଏମିତି କଲେ ବି ତୁମର 15,462 ବାହାରିଲା। ତ ପିଲାମାନେ, ଆଶା କରୁଛି ତୁମେମାନେ ଏ ବିଷୟଟି ଭଲ ଭାବେ ବୁଝିପାରିଥିବ। ଯଦି ତୁମେ ଏ ବିଷୟଟି ଭଲ ଭାବେ ବୁଝିପାରିଥିବ ତ ଏ ବିଷୟର ପ୍ରଶ୍ନମାଳାକୁ ତୁମେ କରିବାକୁ ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ରେ ଆମେ ଏ ବିଷୟର ପ୍ରଶ୍ନମାଳା ଆଲୋଚନା କରିବା। Thank you, ଧନ୍ୟବାଦ।